৭৯ତମ ସ୍ବାଧୀନତା ଦିବସ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର ମହୁଲପାଲିରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଦେଖିବା କେମିତି ପାଳନ କରାଯାଇଥିଲା।
You got me singing.
You got me singing.
150ତମ, 152ତମ ଜୟନ୍ତୀ। ଏହି ସମୟ, ଏହି ଅବସରରେ ପ୍ରଥମେ ଆମେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରିବା, ତାପରେ ଆମେ ଜାତୀୟ ପତାକା ଉତ୍ତୋଳନ କରିବା। ମାଙ୍କ ମ୍ୟୁଜିକ୍ ସହିତ ନୀରବ ପ୍ରାର୍ଥନା ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ତ୍ରିରଙ୍ଗା ପତାକା ପ୍ରଣତି ନିଅ, ତ୍ରିରଙ୍ଗା ପତାକା ପ୍ରଣତି ନିଅ। ମୁକ୍ତ ଗଗନେ ଶାନ୍ତ ପବନେ ତୋଳି ଦିଅ ତୁମେ ଛନ୍ଦ, ଭୁଲିବୁ ସର୍ବେ ହିଂସା ଭାବନା, ତୁଟିଯିବ ସବୁ ଦ୍ୱନ୍ଦ୍ୱ। ମୁକ୍ତ ଗଗନେ ଶାନ୍ତ ପବନେ ତୋଳି ଦିଅ ତୁମେ ଛନ୍ଦ, ଭୁଲିବୁ ସର୍ବେ ହିଂସା ଭାବନା, ତୁଟିଯିବ ସବୁ ଦ୍ୱନ୍ଦ୍ୱ। ପାଲକୁ ପାଲ ମିଳାଇ ଗଢ଼ିବୁ ଆମେ ଧସାଇ, ପାଲକୁ ପାଲ ମିଳାଇ ଗଢ଼ିବୁ ଆମେ ଧସାଇ, ଶାନ୍ତିର ଝରଣା ଏବେ ତୁମେ ଛନ୍ଦ।
କିନ୍ତୁ ସେମାନେ ବି ଆମ ପରି ମଣିଷ ହିସାବରେ ଜନ୍ମଗ୍ରହଣ କରିଥିଲେ। ଭଗବାନଙ୍କର ସ୍ଥାନ ବା ଉଚ୍ଚାସନ ତାଙ୍କୁ କାହିଁକି ଦିଆଗଲା ବା ଉଚ୍ଚ ଆସନରେ ତମେ କାହିଁକି ବସାଉଛୁ? ତାଙ୍କର କର୍ମ ଯୋଗୁଁ। ରାମଚନ୍ଦ୍ରଙ୍କୁ ହୁଅନ୍ତୁ, ଶ୍ରୀ ଅରବିନ୍ଦଙ୍କୁ ହୁଅନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ସତ୍ୟସାଇ ବାବା ହୁଅନ୍ତୁ, ଆମର ସୁଭାଷ ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ ବି ହୁଅନ୍ତୁ, ଏମାନଙ୍କର ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। କ'ଣ ପାଇଁ ନା
ସ୍ୱାଧୀନତା ଦିବସ ଏବଂ ଶ୍ରୀ ଅରବିନ୍ଦ ଜୟନ୍ତୀ ଉପଲକ୍ଷେ ମୁଖ୍ୟ ଅତିଥି ଏବଂ ଆମ ବିଦ୍ୟାଳୟ ଉପଦେଷ୍ଟା ଅନେକ ମୂଲ୍ୟବାନ କଥା ଗୁଡ଼ିକ ଆମକୁ କହିଥିଲେ। ତାପରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା। ପ୍ରସାଦ ଖାଇ ପିଲାମାନେ ନିଜ ନିଜ ଘରକୁ ଗଲେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।